ମୋର ନାଁ ସନରାଜ ଗଣ୍ଡ। ଯେଉଁ ଜଙ୍ଗଲ ଓ ଜମିର ସୁରକ୍ଷା ପାଇଁ ଭଗବାନ ବିର୍ସା ମୁଣ୍ଡା, ରେଣ୍ଡୋ ମାଝୀ, ଲକ୍ଷ୍ମଣ ନାୟକ ଭଳି ଲକ୍ଷ ଲକ୍ଷ ଆଦିବାସୀ ସଂଗ୍ରାମୀ ଶହୀଦ ହୋଇଛନ୍ତି, ଆଜି ତାହା ସମାପ୍ତ କରିବାକୁ ଯାଉଛି ଏ ବିଜେଡି ସରକାର। ମୁଗଲ, ମରହଟ୍ଟା, ଇଂରେଜ ଭଳି ଅନେକ ବିଦେଶୀ ଆକ୍ରମଣକାରୀଙ୍କ ସହ ହଜାର ହଜାର ବର୍ଷର ଲଢ଼େଇ ପ୍ରତିଫଳନ ଭାରତୀୟ ସମ୍ବିଧାନ ଆଦିବାସୀଙ୍କ ଜମିର ଶୋଷଣର ସୁରକ୍ଷା ପାଇଁ ଯେଉଁ ଜମିର ଅଧିକାର ଦେଇଥିଲା, ତାହା ଆଜି କ୍ୟାବିନେଟ୍ ଖତମ କରି ଦେଉଅଛି। ଗତ ଦିନରେ କେନ୍ଦ୍ରରେ ବିଜେପି ନରେନ୍ଦ୍ର ମୋଦି ସରକାର ୟୁସିସି, ଜଙ୍ଗଲ ଅଧିକାର ଅଧିନିୟମ 2023ର ଯେଉଁ ସଂଶୋଧନ ଦ୍ୱାରା ଆଦିବାସୀଙ୍କ ଅଧିକାର ସମାପ୍ତ କରିବା ପାଇଁ ଆଇନ ଆଣିଥିଲେ। ଏବେ ରାଜ୍ୟ ସରକାର ଆଦିବାସୀଙ୍କ ଜମିକୁ ବ୍ୟବସାୟୀ ଜମି ମାଫିଆଙ୍କ ହାତକୁ ଟେକି ଦେବାର ଷଡ଼ଯନ୍ତ୍ର କରିଛନ୍ତି। ଜମି ମାଫିଆମାନେ ଆଦିବାସୀଙ୍କ ଜମିକୁ ନେଇ କରିଥିବା ବେନାମୀ କିଣାକୁ ଆଇନ ସମ୍ମତ କରିବା ପାଇଁ ଏବଂ ସେମାନଙ୍କ ପଟ୍ଟା ଦେବା ପାଇଁ ଏହି ଆଇନ ଅଣାଯାଇଛି, ତାହା ଆମେ ତୀବ୍ର ବିରୋଧ କରୁଛୁ। ଆଦିବାସୀ ଜମି ସାଧାରଣ କିଣିପାରିବେ ବିଧାନସଭାରେ ବିଲ୍ ଗୃହୀତ ହେବା ବେଳେ ଆଦିବାସୀ ବିଧାୟକମାନେ ଚୁପ୍ ଓ ସଂରକ୍ଷଣ କାହା ସ୍ୱାର୍ଥରେ, ଏହା ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଦିବାସୀ ଜମିକୁ ଅଣ ଆଦିବାସୀଙ୍କୁ ହସ୍ତାନ୍ତର ନେଇ କ୍ୟାବିନେଟ୍ ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କର ନବୀନ ସରକାର, ନହେଲେ ପଲ୍ଲୀରୁ ରାଜଧାନୀ ପର୍ଯ୍ୟନ୍ତ ଲଢ଼େଇ ହେବ। ଏହା ଆମେ ସରକାରଙ୍କୁ ସୂଚେଇ ଦେଉଛୁ। ଆଉ ସମସ୍ତ ଆଦିବାସୀ ଭାଇ ଭଉଣୀ ସଂଗଠନକୁ ଅନୁରୋଧ କରୁଛି, ସମସ୍ତେ ଏବେ ରାଜରାସ୍ତାରେ ଆସି ଲଢ଼େଇ କରିବାର ସମୟ ଆସିଛି ଆଉ ଲଢ଼େଇ ମାଧ୍ୟମରେ ଏ ସରକାରଙ୍କୁ ଉଚିତ ଜବାବ ଦେବାକୁ ହେବ।